ନମସ୍କାର, ଜୟ ଜଗନ୍ନାଥ। ହସ କମେ। Welcome to Odia blogger Mama. Mama family blogs ଥିଲା, ଓଡ଼ିଆ ବ୍ଲଗର ମାମା କରିଦେଲି।
ଆଉ ଇଂଲିଶ ନା ଗରମ ମସଲା କାହାର?
ଉପରେ ଉପରେ।
ଫ୍ରିଜର?
ହୁଁ, ଫ୍ରିଜ୍ ଗରମ ଅଛି ତ, ସେଥିପାଇଁ ଫ୍ରିଜରରେ ରଖିଦେଇଛି, ଥଣ୍ଡା ହେଇଯିବ ବୋଲି।
ହେଇଗଲା?
ହଁ, ଗୋଟିକିଆଟା, ହଁ।
गरम मसाले। आज का क्या खाना बन रहा है?
ହଁ, ଆଜି ବୁଟ ଆଳୁ ତରକାରୀ, ବିନା ପିଆଜ ରସୁଣ ବାଲା। ଆଜି ଇଏ ବା ସଂକ୍ରାନ୍ତି ତ।
ବିନା ପିଆଜ ରସୁଣ? बहुत अच्छे।
ଆଉ ମୋର ବ୍ଲଗ୍ ଫ୍ଲଗ୍ ଛାଡ଼ିବନି, ଆଉ କ'ଣ କରିବି? ମୁଁ ନିଜର ମୁଣ୍ଡ ବି ଏବେ ଜଷ୍ଟ ଟିକେ କମିଲା ସେ ମେଡ଼ିସିନ ଆର ନାଇସ୍ ଭଳିଆ ମୁଣ୍ଡ ବିନ୍ଧାଟା ନା, ତ ଖାଇଲା
ଭଲ କାମ ଦଉଛି ନା? ଆଉ ମୁଁ ରୋଷେଇ କରିବି?
ହଁ।
ମୁଁ ରୋଷେଇ କରିବି?
ମୁଁ ମସଲା ପକେଇ
ହଁ, ସେ ଗ୍ୟାସ୍ ସ୍ଲୋ କରୁନୁ।
ଗ୍ୟାସ୍ କାଇଁ ସେଟା ପାଣି ପଶି ଦେଇଛି।
କ'ଣ କହିଲ ବନିବ ଆଜି?
ବୁଟ ଆଳୁ ତରକାରୀ ଆଉ ପୁରୀ କରିବି, ତମ ପାଇଁ ଭାତ କରୁଛି, ଡାଲମା ସକାଳର ଅଛି। ନେଇଗଲ କି କହିଛି? ଆଉ ମୋ କହିଛି କୁଆଡ଼େ ଗଲା?
ତମ କହିଛି କୋଉଠି ତ ପଡ଼ିଥିବ।
ପଡ଼ିବ କାହିଁକି? ଏଇଠି ରଖିଥିଲି ନା, ଏ ଡାଲିଟା ବି ବାଛିନ, ଏ ଡାଲିଟା ଟିକେ ବାଛି।
ହଁ, ବାଛିଦେବି ଆଉ।
ଯିଏ ଏଠି କଇଁଚ ଥିଲା, ମୋର କୁଆଡ଼େ ଗଲା?
ଏ ସୁନ୍ଦର ଡାଲିଟା ବାଛିଦେବୁ, ମାନେ ଡାଲିଟାକୁ ଫୋପାଡ଼ି ଦେବୁ, ମାନେ ଡାଲିଟା ରଖିବୁ ଆଉ ବାକି ଫୋପାଡ଼ି ଦେବୁ, ଯାହା ମିଳିଲା।
ମୁଁ କିଛି କରିପାରିବିନି କିଛି।
ମୁଁ କିଛି କରିପାରିବିନି। ଆଉ ତମ ବ୍ଲଗ୍ କାହିଁ ଛାଡ଼ୁନ?
ବ୍ଲଗ୍ ଛାଡ଼ିଲେ ମୋ ଦେହ ଭଲ ରହୁନି, ତାପରେ ମୋତେ କେହି ସେୟାର ସବସ୍କ୍ରାଇବ୍ ବି କରୁନାହାନ୍ତି, ମୁଁ ସେଇଟା କିଛି ଛାଡ଼ୁନି।
बहुत अच्छे, अच्छा बच्चे।
ନ ଛାଡ଼ନ୍ତୁ, ମୁଁ ସେଇଟା ଛାଡ଼ୁନି। ଏ ସବୁ ବଡ଼ ବଡ଼ ୟୁଟ୍ୟୁବର ଦେଖୁଛନ୍ତି। ଆମେ ସେ ଛୋଟ ମୋଟ ଟିକେ କରୁଛେ, ଆମେ ଦେଖିବାକୁ ଆମେ ଦେଖୁନାହାନ୍ତି।
ଭଲ ଖାଇବା ବୋଧେ ଛାଡ଼ୁନ ବୋଧେ?
କଲେ ବି ଛାଡ଼ୁନି।
ଭଲ ଖାଇବା ଛାଡ଼ୁନ ବୋଧେ?
ନା।
ଖରାପ ଖାଇବା ଛାଡ଼ ତ ସେଇଟା ପୁରା।
ହେ, ମୁଁ ମନରେ ଛାଡ଼ିବି, ମନରେ ଛାଡ଼ୁନି। ଭଲ ବଡ଼ ବଡ଼ ବ୍ଲଗର ମାନଙ୍କର ତାଙ୍କର ସେମାନେ ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି, ତାଙ୍କର କରୁଛନ୍ତି। ଆଉ ଆମେ ଛୋଟରେ ଆମେ କ'ଣ ଟିକେ ଛୋଟ ଛୋଟ କରୁଛେ, ଆମର କେହି ଲାଇକ୍ ସେୟାର ସବସ୍କ୍ରାଇବ୍ କରୁନାହାନ୍ତି।
ଲାଖ ରୁପିଆ ଡିସାଇଡ଼ ହେଉଛି ସେଠି ଆଉ।
ହଁ, ଲାଖ 2 ଲକ୍ଷ 3 ଲକ୍ଷ, ଘର ଦ୍ୱାର ତୋଳି ସାରିଲେଣି।
ଏଁ?
ଆଉ କ'ଣ?
ନାଇଁ ମ।
ବ୍ଲଗ କରିକି।
ବ୍ଲାକ୍ କରିକି କେମିତି କରିସାରିଲେଣି?
ସେ କ'ଣ ତାଙ୍କର ଖାଲି ଗୋଡ଼ା ଉଡ଼ଉଛନ୍ତି, ଧରାଧରି ହଉଛନ୍ତି, ଗୋଡ଼ା ଉଡ଼େଇକି ଚୁମୁଡ଼ା ଚୁମୁଡ଼ି ଠେଲା ପେଲା ଏଇଆ ହଉଛନ୍ତି। ସେଇଆକୁ ସେମାନେ ଲୋକମାନେ ଦେଖିକି ଲକ୍ଷ ଲକ୍ଷ ଦଉଛନ୍ତି।
ଆଜିକାଲି ଯୁଗ ଚାଲିଛି ସେଇଆ ଆଉ, ଦାନ୍ତ ଦେଖେଇବେ।
ଗୋଡ଼ା ଉଡ଼ଉଛନ୍ତି। ଆଉ ଖାଲି କ'ଣ ସେ ଇଏ କରୁଛନ୍ତି, ସେଇଆକୁ ଉଠୁଛନ୍ତି। ଆଉ ଆମେ ରୋଷେଇ ଛାଡ଼ିଲେ, ଘର ଫ୍ୟାମିଲି ବିଷୟ ଛାଡ଼ିଲେ, ସେଟା କିଏ ଦେଖୁନାହାନ୍ତି। ପର୍ସନାଲ ଶୁଣିବେ।
ଖାଇବା ଜିନିଷ ଲୋକ ଆଜି ନହେଲେ କାଲି ପସନ୍ଦ କରିବେ। ଖାଇବା ଜିନିଷ ଭଲ ଭଲ ଖାଇବା ବନାଅ, ଆହୁରି ଭଲ ଭଲ ଖାଇବା ବନାଅ।
ସେଇଟା ମୁଁ ଛାଡ଼ୁନି।
ମୋତେ ଟେଷ୍ଟ ଲାଗୁଛି।
ଛାଡ଼ୁଛି, ଦେହ ଭଲ ଲାଗୁନି, ତାପରେ ଟାଇମ୍ ବଞ୍ଚି ବଞ୍ଚିଲେ କ'ଣ କରିବି, କାଇଁ କରିବି? ମନରେ ଛାଡ଼ୁଛି, ନହେଲେ କ'ଣ ଯୋଉ କାଳରେ ହବା କଥା ହବ, ଆଉ କ'ଣ।
ହଁ, ଆମର ଯାହା ହେଇଥିଲେ ମଝିରେ ମଝିରେ ଛାଡ଼ିଥାଉ, କ'ଣ ଅଛି। ଆଉ ଆମର ଆଗୁଆ ପିକନିକ୍ ହେଇଯାଇଛି ନା କ'ଣ? ଗାଇଛି, ଆମର ଆଗୁଆ ପିକନିକ୍ ହେଇଯାଇଛି। ଆମେ ପିକନିକ୍ ଯାଇ ଗାଁରୁ ଯାଇ ବୁଲି ପଳେଇ ଆସିଛୁ। 4-5 ଦିନ ଗାଁରେ ରହିକି ଭଲକି ପିକନିକ୍ କରିକି ଆସିଛୁ। ଗାଁରେ ଯାଇକି କିଛି ଡକ୍ୟୁମେଣ୍ଟସ୍ କାମ ଥିଲା, ଡକ୍ୟୁମେଣ୍ଟସ୍ କାମ।
ଫୋନ୍ କରିବ ସେ ଛବିକି।
ହଁ, କରିବି।
ମନ ପକେଇକି।
ହୁଁ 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 ଆଜି ତ ସଂକ୍ରାନ୍ତି ଛୁଟି ଥିଲା, ଦେଖିବ ଡକ୍ୟୁମେଣ୍ଟସ୍ କାମଟା ପ୍ରୋସେସିଂ ହେବ। ଆଉ ପିକନିକ୍ ବି ଆମର ହେଇଯାଇଛି, ତଥାପି ଗୋଟେ ପିକନିକ୍ ଆ ଭିତରେ କୋଉଦିନ ଯିବା ଆଉ। ଆଉ ଭିତରେ ପିକନିକ୍ ଗୋଟେ କୋଉଦିନ ଯିବା।
କୁଆଡ଼େ ଯିବା?
କୁଆଡ଼େ ଯିବା, କୁଆଡ଼େ ଯିବା କିରେ ପିକନିକ୍? ହୁଁ, ନୀଳମାଧବ।
ସେ ଯାଇନାହାନ୍ତି, ଆମେ ଯାଇଥିଲେ।
କଣ୍ଟିଲୋ।
ଟୁନା ଛୋଟଟେ ହେଇଥିଲା ନା, ଟୁନାର ମନ ନାହିଁ। ଟୁନା ଛୋଟିଆଟେ ହେଇନଥିଲା? ଦିଥର ହେଇଥିଲା, ମନ ନାହିଁ।
ହଁ, ମାମାର ମୋର ଯାଇଥିଲୁ ଆଗରୁ ଥରେ। ହଁ।
କପିଳାସ।
କପିଳାସ।
କପିଳାସ ବସ୍ ଦେଖିବାକୁ ପଡ଼ିବ ନା। ଦେଖିବା ଯୋଉଠି ହେଲେ ପଳେଇବା।
ଯୋଉଠି ସୁବିଧା ସେଠି ପଳେଇବା କ'ଣ? ଯୋଉଠି ସୁବିଧା ସେଠି ପଳେଇବା କ'ଣ? ଯାହା ଯୋଗ ଥିବ।
ଏଇ ବର୍ଷ ଫାଷ୍ଟ ଟାଇମ୍ ପୁରୀ ମନ୍ଦିର ଯିବା।
ପୁରୀ ମନ୍ଦିର।
ମାନେ ପୁରୀ ମନ୍ଦିର ଯିବା, ପୁରୀ ଯିବା।
ହଁ, ଏ ଠିକ ହେଲା ତମେ।
ମୋ ବାପା ଘର।
ଲୋକ ଭାବୁଛୁ ହଉଛି ଖୋଜୁଛନ୍ତି ପୁରୀରେ କାହା ଘର ଅଛି, ତୋ ନିଜ ଅଜା ଘର ଅଛି ଭାବୁଛୁ କଣ?
ନା।
ସାଙ୍ଗମାନେ, ଆପଣ ଜାଣିନଥିବେ, ଆମ ଘର ହଉଛି ପୁରୀ। ଏମାନେ ସବୁ କଟକିଆ ଲୋକ।
ପାରାଦ୍ୱୀପ ଲୋକ।
ହୁଁ, ଆମ ଘର ପୁରୀ।
ତମର ବି ପୁରୀ, ଆମର ବି ପାରାଦ୍ୱୀପ, ଜାଣିଛ ନାଇଁ? ସବୁ ଲୁଣିଆ।
ଜଗା ଅଛି।
ଜଗା ଅଛି, ଆମ ପଘା ଅଛି।
ହୁଁ।
ଆମ ଜାହାଜ ଅଛି।
ଜାହାଜ ଥିଲେ ସେ ଜାହାଜର ପଘାକୁ ଜଗା ଧରିବ।
ହଁ, ସେ ବା ପଘା ଜାହାଜ ଦିଟା ଅଛି, ଜଗା ଯିବ କୁଆଡ଼େ?
ଏତିକି କରିବି ନା ଆଉ ପାଣି ଦେବି?
ହୁଁ। ନାଇଁ, ଏତିକି ଦିଅ। ବୁଟ ଆଳୁଟି ଇଚ୍ଛା ଥିଲା ଆଜି କରିଥିଲା ଯେ।
ବୁଟ ଆଳୁ କ'ଣ ସେ
ବାହାରଟା ମୋ ବୋଉ ଦବ ଟିକେ, ଆଉ ବାପାଙ୍କ ବୋଉ ଟିକେ ଦବ।
ଦେଖିଲ, ଏ ସକାଳେ ସେ ଏମିତି ହେଇଥିଲା।
ଦୁଧ ତରକିଆ।
ଟୁନା ସାଙ୍ଗେ ସାଙ୍ଗେ ଧୋଇବା ଭିତରେ ଦେଖୁନୁ।
ଗ୍ୟାସ୍ ବନ୍ଦ କଲ ଟିକେ?
ହଁ, ବନ୍ଦ କରିଦେଇଛି। ଦିଥର ସେମିତି ହେଲାଣି।
କଣ ପାଇଁ?
ସକାଳେ ସେମିତି ମୁଁ କ'ଣ କାମ କରିବାକୁ ସିଆଡ଼େ ଆସିଲା ବେଳକୁ ଉତରିଗଲା। ପୁଣି ଏବେ ସେ ଟୁନା ଦେଖ, ଏବେ ସେ ହେଲା।
ମୁଁ ଆଡ଼େ ଡବଲ କୋଶ୍ଚିନ୍ ପଚାରିଦେଲି, ସେଇ ହିସାବରେ ଗଲା। ତମେ ଚାହିଁଥିଲ ଠିକ୍।
ସକାଳେ ଯାଇନଥିଲା।
ତମେ ଠିକ୍ ଚାହିଁଥିଲ।
ସକାଳେ ଟୁନା ମାଜୁଥିଲା।
ତମେ ଚାହିଁଥିଲ, ମୁଁ ଯୋଉ ଟାଇମ୍ରେ ଡାକିଲି ସେଇ ଟାଇମ୍ରେ ଉତୁରିଲା।
ଏ ଗ୍ୟାସ୍ ସୁବିଧା କ'ଣ ଜାଣିଛ? ଦେଖୁନ।
ହଁ, ତାର ସେଇ ହିସାବରେ ହେଇଛି ଆଉ।
ହେଲା।
ହଁ, ଆଉ ଇଏ ହବ ନାହିଁ, ବର୍ନଲ ଖରାପ ହବ ନାହିଁ। ବର୍ନଲ ପାଣି ଯିବନି, ବର୍ନଲ ତାର ଉପରେ ହାଇଟ୍ରେ ଅଛି। ତା ଡାଉନରେ ଥାଏ, ପାଣି ପଶିଯାଏ। ନହେଲେ ଗାତ ଭିତରେ ତଳେ ଥାନ୍ତି, ସେଇଥିରେ ପାଣି ପଶିଯିବ।
ହେଲା, ଯାଇକି ସିଆଡ଼େ ଯାଇ ତଳକୁ ଯିବ।
ହଁ, ସେ ସିଷ୍ଟମ୍ ହେଇଛି ଆଉ।
ହେଲା।
କିଚେନଟା ବହୁତ ବଡ଼ ହେଇଯାଇଛି ନା?
ହଁ, ଏତେ ବଡ଼ ହେଇଛି ଯେ 50 ଜଣ ପଶିବ। ତମେ କାଲି ମନ ପକେଇକି ଯାହା ବି ହଉ ସେ ମୋ ରୁମଟା ବୁଝିବ, 350 ଥିଲେ ନେଇ ଆସିବ।
ହଁ, ଆମର ଥିଲା ବା, ଆମର ଥିଲା ବା।
ନା, ସେ କୁଆଡ଼େ ଗଲାଣି ନା।
ଅଛି ନା ଇଏରେ?
ନା ନା।
ନାଇଁ, ହଁ, ନେଇ ଆସିବା ଆମର।
କହୁଛନ୍ତି ଥିଲେ ମୁଁ କ'ଣ କାଢିନଥାନ୍ତି? ଆମେ ଗିଜର ଆଣିବା ବାହାରିଥିଲୁ, ଗିଜର ଆଣିବା ନୁହଁ, ସବୁ ଜିନିଷ ବାହାର ଭଡ଼ାରେ ସବୁ ଜିନିଷ ଲଗେଇଲେ କଥା ନାହିଁ।
ଗିଜର ଲଗା, ଇଏ କର।
ନା ନା, ଲଗା ଲଗି ହଁ।
ସେଟିଂ କର, ପୁଣି ଖୋଲ, ପୁଣି ସେଟିଂ କର।
ପୁଣି ଖୋଲ, ପୁଣି କଲେ ସେ କିଏ କରିବ? ହେଲା।
ଆମ ଘର
ଏସି ଲଗେଇଛ ବୋଲେ କେତେ ଟେନସନ୍ ହଉଛ।
ଏସି ଲଗାଇଲେ ଘର ଛାଡ଼ିବନି।
ଏସି, ପାଣି ମେସିନ୍ ଅଛି। ହଁ, ପାଣି ମେସିନ୍ ନିଜେ ହାତେ ହାତେ ଲଗେଇ ଏସି ଲୋକ ଡାକିବାକୁ ପଡ଼ିବ ନା, ପାଲା ନା।
ଏକ ତ ଜାଗା ନାହିଁ ବସିବ, ୟାକୁ କରିକି ଗୋଟେ ଯାତ୍ରା କରିବ। କବଡ଼ କରିବା କ'ଣ ଦରକାର ଥିଲା? କବଡ଼ କଲା ଜାଗା ଖାଇ ହେଉଛି। ଆଉ ସେ କହୁଛନ୍ତି ମଣିଷ।
ସେମାନେ ଶୁଣ, ଏଠି କଣ ପାଇଁ ଏମିତି ଘର କରୁଛନ୍ତି ଜାଣିଛ? ସେମାନେ କହୁଛନ୍ତି ବ୍ୟାଚଲର ଫ୍ୟାଚଲର ପିଲା ରହିବେ, ହେଲା। ଆଉ ଫ୍ୟାମିଲି ରହିଲା ବେଳକୁ ତାଙ୍କର ଅସୁବିଧା ହଉଛି।
କରିଦେଇଛନ୍ତି, ପଛରେ ଭାବିଛନ୍ତି ଯେ ଫ୍ୟାମିଲି ଦେଇଦେବା, ବ୍ୟାଚଲର ହେଲେ ଯାତ୍ରା କରିବେ କି କ'ଣ ଭାବିଛନ୍ତି ଗୋଟେ।
କହିଛନ୍ତି କରିବାକୁ, ସିଏ ଭାବିଛନ୍ତି ପାଖରେ ଭାବିଛନ୍ତି ବ୍ୟାଚଲର ଫ୍ୟାଚଲର ରଖିବେ।
ହୁଁ ହୁଁ
ସେ
ବୁଟ ଆଳୁ ତରକାରୀ, ପୁରୀ ନା?
ପୁରୀ ଚକଟନି, ଅଟା ଚକଟି।
ହଁ, ଚକଡ଼।
ହଁ, ଦେଖୁନୁ, ହେଲା, ସଫା ହେଲା। ନ ଧୋଇ ନ ଛଡ଼େଇଲେ ସେ କ'ଣ ହବ ଜାଣିଛ ତ? ଆଉ ପୁରା ପୁରା ହେଇଯାଇଥାନ୍ତା, ଅତ୍ୟଧିକ ହେଇକି ଅସନା ହେଇଥାନ୍ତା।
ଏଇ ଯୋଉ ବର୍ନଲଟା ହାଇଟ୍ ରହୁନି, ଏ ସୁବିଧା ହେଉଛି।
ମାଜି ଦେଲା ନା।
ଆଉ ଅନ୍ୟ ଗ୍ୟାସ୍ର ବର୍ନଲଟା ଡାଉନ୍ ରହୁଛି।
ବାପା କଣ କହନ୍ତି, ସବୁ ସରିଲା ପରେ ବର୍ଣ୍ଣଟା ଘୋରି ଦେବୁ।
ବୁଲେଇ ଦେଲେ, ବୁଲେଇ ତା ଅଠା ଲାଗିଥିବ।
ହଁ, ଛାଡ଼ିଯିବ ଆଉ ସଫା ବି ରହିବ ନହେଲେ।
କେତେ ଶୀଘ୍ର ତରକାରୀ ହେଇଗଲା!
କହୁନୁ, ଶୀଘ୍ର ହେଇଯିବ। ଡାଲମା ଗରମ କରିଦେଇଛି, ଭଜା ହେଇଛି, ଭାତ ଦଉନୁ। ତମ ପାଇଁ ଭାତ କରିଦେଇଛି।
ରେଡ଼ି।
ଭାତ ହେଇଗଲା।
ଭାତ ଆଉ ଟିକେ ପାଣି ଖାଇବ ନା?
ଆଉ ଭାତ ହେଇକି ସେ ବା ଇଏ ବା ଅଟୋମେଟିକ୍ ହେଇକି ମନକୁ ବନ୍ଦ ହେଇଯିବ।
ପିଆଜ 50। ଭଲ।
ତମେ ଜାଣିଛ, ପିଆଜ ବି 50।
50, ଏଠି ବି 50। ହଁ, ଏଇ 50, ଏଠି ବି 50। ଛୋଟ ଛୋଟ ପିଆଜ। ଘର ପାଇଁ ପିଆଜ ଛୋଟ ଛୋଟ, ଇଏ ବଡ଼ ଅଛି, ଭଲ ବି, ଗୋଟେ ବି ନଷ୍ଟ ନାହିଁ। ଘର ପିଆଜ ଅଛି ଯେ ଇଏ ଭଲ ଅଛି, ବାଛି ରହୁଛନ୍ତି ନହେଲେ।
ସେ ତ ସବୁ ଭଲ। ଭଲ ଦଉଛନ୍ତି ପରେ।
ଆଳୁ ବି 40। ଏ ଭାଇନା ବି ଆଳୁ 40, ପିଆଜ 50। କିନ୍ତୁ ଇଏ ପିଆଜଟା ସେ ରେଟ୍ ସେମ୍, ଏ ପିଆଜଟା କିନ୍ତୁ ଭଲ ଅଛି ପିଆଜଟା, କ୍ୱାଲିଟି ପିଆଜ। ମାନେ ଟିକେ ଖରାପ ରହିଲେ ପିଆଜ ଗୋଟେ ଖରାପ ପଡ଼ିଯାଉଛି ନା, ସିଏ ବାଛି ଦେଉଛନ୍ତି ଅବଶ୍ୟ। କାହାଠୁ ରଖିଛନ୍ତି, ସେ ବାଛି ଦେଇ ଯାଉଛି। କାହାକୁ ତ ରଖିଛନ୍ତି ବାଛି। ହଁ, ସେଇଠି ସେ ଇଏ ଚାଲିଛି ତ, ପାଣି ମେସିନ୍ଟା ଚାଲିଛି ତ, ସେଥିପାଇଁ।
ଗେମ୍ କରୁଛ ଭାଇ ଭଉଣୀ? ମା ଫୋନ୍ ସରିନି? ମାମା ଟିକେ ବ୍ଲଗ୍ ସୁଟିଂ କରିଦିଅନ୍ତା। ମାମା ମୋତେ ଦେଖୁଛ ରୋଷେଇବାସ କରୁଛି। ମାମାଟା ବ୍ଲଗ୍ କରିଦିଅନ୍ତା, ଅଳ୍ପ ଅଳ୍ପ ଛାଡ଼େ, କ'ଣ ଅଛି କିଛି ଛାଡ଼େ। ମାମା ଭଲ ରୋଷେଇ କରୁଛି, ଛାଡ଼ିଲେ ସିନା ଭଲ ଇଏ ହେବ। ଲୋକ ସବୁ ଜାଣିବେ କେମିତି, ଗାଇଜ୍ ମାନେ କେମିତି ଜାଣିବେ ଭଲ ଭଲ ଆଇଟମ୍ ହେଉଛି? ନିଜେ ପୁଣି କରିକି ଖାଇବେ ନା ନାଇଁ? ମୋବାଇଲ ତ ପଠେଇ ହେବନି, କିନ୍ତୁ ଦେଖିଲେ ତ ସେମିତି କରି ଖାଇବେ ନା ନାଇଁ? କେତେଟା ମାଛ ଟୋଟାଲ କି?
ଟୋଟାଲି ଗଣିନି, ଗଣିଲେ ମୋର ଡହରେ ଗଣୁନି।
ବହୁତ ଅଛି। ଆଉ ଏଇଟାକୁ ଟିକେ ବଜାବୁଜି କରୁନୁ।
70 ଟଙ୍କା ଥିବ।
ଏଇଟା ସନ୍ଧ୍ୟାବେଳେ ବଜୁଛୁ ରିଏଲି?
ହଁ, ଆଜି ବଜିନି।
ବଜେଇବ ନା, ୟାକୁ ସନ୍ଧ୍ୟାବେଳେ ବଜେଇଦେବ, ଟିଭି ଲଗେଇବନି। ଏଇଟା ନହେଲେ ଖରାପ ହେଇଯାଉଛି, ୟୁଜ୍ କଲେ ହେବ ନା। କମ୍ପ୍ୟୁଟର ଟିକେ ଅନ୍ କରିବୁ, ମୁଁ ଟିକେ ଚେକ୍ କରିବା ଗୋଟେ ଷ୍ଟାଟସ୍ ରିପୋର୍ଟ। और क्या बोल रहे हो? ତୁ ଗଲୁ କହିଛି ବ୍ଲଗ୍ ଗୁଡ଼ା ଡେଲି ଅଳ୍ପ ଅଳ୍ପ କରି ଯାହା ଯାହା ରୋଷେଇ କରୁଛ, ଭଲ ଭଲ ରୋଷେଇ ଯେଉଁଦିନ ଭଲ ଭଲ ଆଇଟମ୍ କରୁଛ ସେଦିନ ଛାଡ଼ିବ। ଚୁଟି ସଫା କରିନୁ କି? କ'ଣ ଲଗେଇଲ ଅନ୍ତର ନୁହଁ ଚୁଟି ନା?
ଚୁଟି ବୁଢ଼ୀ ହେଇଗଲେଣି ତ। ଚୁଟିଟା କିନ୍ତୁ ଧଳା ହଉନି।
କେରକେରା ଦେଖାଯାଉଛି କଣ? ହଁ, ମୁଁ ଚୁଟି ଟାଣୁଥିଲି କାହିଁ ତମ ଧଳା ହଉନି? ଧଳା କରିଦଉନୁ, କଲର୍ କରିଦଉନୁ।
ଅଟା ପକେଇ କରିଦେଲୁ।
ମୋର ତ ମନ ଧଳା ହେଇଯାଉଛି।
ମୁଁ ବୁଢ଼ୀ ହେଇଗଲିଣି, କିନ୍ତୁ ଚୁଟି କଲର ଧଳା ହଉନି।
ଜାଣିନ କି, ଯିଏ ଚାହିଁବ ତାର ହବନି ଧଳା।
ସତ ନା?
ମୁଁ ଚାହୁଁଛି ମୋ କଳା ହଉ, ମୁଁ ଧଳା ହେଇଛି।
ମୁଁ ଚାହୁଁଛି ମୋ ଧଳା ହେଇଯାଉ।
ମୋ ଧଳା ହଉଛି, ନାଲିଆ ହଉଛି, ପିଙ୍କ କଲର୍ ହଉଛି।
ମୁଁ ଚାହୁଁଛି ମୋ ଧଳା ହେଇଯାଉ, ହଉନି।
ଧଳା ଗୋଟାଟା ହଉଛି।
କାହିଁ କହୁଛୁ କହିଲୁ? ଧଳା ହେଲେ କଲର କରିବା ସୁବିଧା, ତମ କଲର ଦଉନ ନା।
ଆଚ୍ଛା।
ବ୍ରାଉନ କଲର କରିବା।
ହବନି, ମୁଁ ତ ହଉଛି ଇଏ କରୁନି, ମୋର ଚାହୁଁଛି ସବୁ।
ସେ କେମିତି ତାର ଧଳା କଲରକୁ ତା ବ୍ରାଉନ କରିଦେଇଛି।
ଇଏ ଭଳିଆ ଦେଖାଯାଉଛି, ଆଲାମିଆ।
ବ୍ରାଉନ ନାହିଁ, ମେରୁ ମାନେ ମେହେନ୍ଦି କଲର ଟାଇପର କରିଦେଇଛି।
ଟିକେ ଦେଖାଯାଉଛି ଯୋଉ କରନ୍ତି ପୁଅ ପିଲାମାନେ ଷ୍ଟାଇଲିଶ କରି ଆଗରୁ ବୁଲୁଥିଲେ ମେହେନ୍ଦି କରି ଆଗଟା।
ହଁ ବା, ମେହେନ୍ଦି କଲର।
ମେହେନ୍ଦି କଲର ଯିଏ କଲା ଆଉ।
କଣ ବୟସ ଗୁଡ଼ା ଆଉଛି ନା କଣ?
ଏଇ ହିରୋ ନେଇକି ବୋଲେ କଲର କଲର ଲୋକ ହଁ, କଲର ଲୋକ ଭାବିବେ ନା ହିରୋଇନ ବୋଲି।
ତା ଲାଷ୍ଟକୁ କଣ ହେଲା ନା କଣ ଆମର କିଏ କଣ କରିଦେଲା ନା କଣ?
हाँ मुझे प्यार हुआ अल्लाह मियाँ।
ଖରାପ କଥା ନାହିଁ, ମାନେ କଣ କହିଲ, ମାନେ ମଣିଷ ଯେମିତି
ଲାଷ୍ଟକୁ ଗୀତ ବୋଲି ନାଚିବ, मुझे प्यार हुआ अल्लाह मियाँ, अल्लाह मियाँ, मुझे प्यार।
ତାର ଝିଅ ଆସିକି ଦିଟା ଆଲାମିଆ ହେଇଗଲେଣି, ଦିଟା ଝିଅ ଆସିକି ବୟସ ହେଲାଣି, ବାହା ହେଇନାହାନ୍ତି, ଆଉ ମା ଆଲାମିଆ କରିବ ନା। ମା ପୁଣି ଚାଲି ପାରୁନି, ଇଏ କରି ଚାଲୁଛି, ଛୋଟେଇ ଛୋଟେଇ ବୋଧେ ଛୋଟି ଅଛି ବୋଧେ। ଏମିତି ଚାଲୁଛି କଣ?
ଛୋଟକୁ ପାଇଲଟ।
ଏମିତି ଚାଲୁଛି, ହଁ ବା, ଏମିତି ଚାଲୁଛି।
ସେ ବୁଢ଼ୀ ହେଲେଣି, ତଥାପି ଚୁଟି କଲର ଆଉ ନିଜେ ବି କଲର ହେଇଛି।
ଆଉ ମୋର ତ ଫାଷ୍ଟ ଚୁଟି କଲର ବାହାରିଥିଲା, ଧଳା ହେଇଥିଲା। ଆଉ ମୁଁ ତାକୁ କଣ କରିଥିଲା, ପାନିଆରେ କୁଣ୍ଡେଇ ସାଇଜ୍ କରି ଦେଖୁଥିଲା।
ମୁଁ ତ ମୋର ଚୁଟି ଧଳା ହେଇଯାଉଛି, ଚୁଟି ଧଳା ହଉନି।
ଆକ୍ଚୁଆଲି ଏବେ ଗୋଟେ ଷ୍ଟାଇଲ୍ ହେଇଗଲାଣି ନା। ତା ସାଙ୍ଗ ତମ ବ୍ଲଗରେ ଥରେ ଚା ପିଇଥିଲେ, ଆଉ ମୋ ବ୍ଲଗରେ ଥରେ ଚା ପିଇବା।
ହୁଁ, ବହୁତ ଅଛି।
ସବୁ ବରାବର।
ଓ, କି ଥଣ୍ଡା ପଡୁଛି।
ମତେ ଦେଖୁନୁ, ପା ପଛ ପକେଇ ହେଇଯିବ ତଳେ ହେମିତି ଠିଆ ହେଇ। ମୁଁ କହୁନଥିଲି ଗୋଟେ ବାଁ ପଛ ଗୋଟେ କିଣିବାକୁ ପଡ଼ିବ ଲମ୍ବା ବାଲା। ରୋଷେଇ ପାଇଁ ରୋଷେଇରେ ପକେଇଲେ ନାହିଁ, ରୋଷେଇ କିନ୍ତୁ ଖରାପ ହେଇଯିବ।
ଛୋଟ ଛୋଟ ପାଦ କଣ ଦେଖ, ଛୋଟ ପିଲାଟା।
ହଁ।
ଛୋଟ ପିଲାଟା କଣ ପାଦ ଦେଖାଉଛି?
କାହାର?
ହଁ, ମୁଁ ଜାଣିପାରୁନି, ମୋବାଇଲ ଦେଖ ଛୋଟ ଛୋଟ। ହଁ, ସତରେ ବି ଛୋଟ ଛୋଟ ଦେଖାଉଛି। ହଁ।
ଛୋଟ ନା, ଦେଖ ମୋ ପାଦ।
ଛୋଟ ଦେଖାଉଛି। ଲୋକଙ୍କୁ ଦେଖାଯାଉଛି ଯୋଉ ଇଏ ଭଳିଆ କଣ ତାକୁ କହନ୍ତି, ଟିଭିରେ ଯୋଉ ବାହାରୁଛି କ'ଣଟା, ଟିଭିରେ କ'ଣ ବାହାରୁଛି ସେଟା, ଯୋଉ କ'ଣ ଉଲ୍ଟା ପ୍ୟାଣ୍ଟ ଚାଲିଛି ଯୋଉ ଡାୟନ। ଚାଏ ସେ ଧୀରେ ଏପଟେ ଆଡ଼େ ରଖ, ଆଡ଼େ ରଖ, ଡାଲି ପାଖରେ ରଖ ଚାଏ।
କଣ?
ସେଜ ପାରୁଛୁ? ପାରୁଛି ପଚାରିଲେ କହୁଛି କଣ କଣ ପାରୁଛି, ପଚାରୁଛି କଣ ପାରୁଛି, ମତେ ଓଲଟା ପଚାରୁଛି। ତୁ କଣ ପାରୁଛୁ?
ସେଜ।
ସେଜ ପାରୁଛୁ ନା ଲୋକଙ୍କୁ କରୁଛୁ? କଣ?
ସୁଭଦ୍ରା ସେ କ'ଣ କରୁଛୁ ନା କ'ଣ? लगता है गोलू बावला हो गया है।
ନାଇଁ ତ କମ୍ପ୍ୟୁଟର ଅନ୍ କରିବାକୁ ଚା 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 ଚା।
ଏ ଡାଲି ଏଇତକ ନାଇଁ।
ହଁ।
ସେ ବ୍ୟାଗରେ ଢୋଳି ହେଇଥିଲା, ମୁଁ ତ କାଢ଼ି ଦେଇଛି। ତା ତଳେ ବାଲି ବି ଥିଲା, କାହିଁକିନା ଆଳୁରେ ବାଲି ଥିଲା ତ।
ହୁଁ ହୁଁ
ବାଲି ଥିଲା, ସେଇଟା କହିଲି ବାହାର କରିଦେଇ ବାଛିଦେବା ସବୁ ଅଲଗା ଅଲଗା, କାଲି ଡାଲି କରିଦେବି। ବୁଝିପାରିଲ?
ହୁଁ।
ଢଳିଯିବ ନା।
ଚା କାଟିଦେବି କି?
ନାଇଁ, ଥାଉ।
ଡାଲି ଟିକେ ବାଛିଦେବା।
ନା କ'ଣ ଦଉ ନା କ'ଣ?
ନା ନା, ଏବେ ଅଷ୍ଟ୍ରେଲିଆ ଇଣ୍ଡିଆ ଯୁଦ୍ଧ ହେଇଛି। ଖେଳ।
ଖେଳ ଖେଳ ପତ୍ର ଯୁଦ୍ଧ ହଉଛି।
ହଁ, ଡାଲି ଡବାଟା ଆଣିଲୁ।
ନାଇଁ, ତମେ ଡାଲି ଭଲରେ ବାଛି ସାର, ଗୋଟେ ପ୍ଲେଟ୍ ଆଣିକି ବାଛି ଦିଅ।
ଗୋଟେ ପ୍ଲେଟ୍ ଆଣିଲୁ, ସେ ଯେଉଁ ଅଟା ଇଏ ପ୍ଲେଟ୍।
ସେ ନେଇ ଆସୁ ଯୋଉ ପ୍ଲେଟ୍, ଯୋଉ ଖାଆନ୍ତି, ଯୋଉ ଛୋଟ ଛୋଟ ପ୍ଲେଟ୍।
ଯାହା ଆଣୁଛୁ ଆଣେ, ଡାଲିଟା ବାଛିଦେବା। ତରକାରୀ ସାଙ୍ଗେ ସାଙ୍ଗେ ହେଲେ ପୁରୀ ହେଲେ ଖାଇଦେବା ଆଉ।
ହେଇଗଲା। ତୁମେ ଏଇଟା ରଖିଦେଲ ତୁମ ହେଇଗଲା। ହେଲା କଣ?
ହେଲା, ବୟସ ତ ଆଉ ସୁନ୍ଦରୀ ଖାଇଲା ଖାଇବା।
ପୁଣି ଶ୍ରୀମନ୍ଦିର ସେବାୟତ ପିଟା ପିଟି ହେଇଯିବ।
ହଁ, ହେଲେ ମରାମରି ହେଲେ ଗୋଟେ ପୁରୀରେ ଦେଖିଲୁ, ଦେଖିଲୁ ମାମୁଁ ନୁହଁ ତ? ସାଉଣ୍ଡ କମା ସୁନ୍ଦରୀ, ଟୁନା ଟୁନା, ସାଉଣ୍ଡ, ଟୁନା, ସାଉଣ୍ଡ କମେଇ ଦେ।
କଣ କହିଲ?
ସାଉଣ୍ଡ କମେଇ ଦେ, ନହେଲେ ଇଏ ହେଇଯିବ। ସାଉଣ୍ଡ କମେଇ ଦେ, ନହେଲେ ଇଂଲିଶ ହେଇଯିବ।
ଏବେ ତେଲ ଟିକେ ଏଇଠି ଅଛି।
କହିଲେ ମାମୁଁରେ ମରାମରି ହେଇନି ତ ସୁନ୍ଦରୀ? ଓଲା ଅମ୍ବା, ଓଲା ଓଲା କ୍ୟାବ୍।
ନା।
ସେ ହାଣ୍ଡି ବାଡ଼େଇ ତ।
ସେ ସାଉଣ୍ଡ ଦଉନ ସେ।
ଅବଢ଼ା ହାଣ୍ଡି।
ବରିଷ୍ଠ ଦାନ୍ତ ଚାରିଟା ଭାଙ୍ଗିଯାଇଛି।
କହୁନି, କ'ଣ କହୁଥିଲି?
ଏମିତି ମାରିଛି, ଡିଗି ଗୋଟେ ମାରିଛି ନା, ଏଇଟା ଫାଟିଯାଇଛି ଟୋଟାଲି।
ଚାରିଟା ସେଇ ଆଗରୁ ଡିଜାଇନ।
ଏ ତଳର ଚାରିଟା।
ହଁ, ସେ ତଳ ଆଗେ।
ଏଇ ତଳର ଚାରିଟା ଭାଙ୍ଗିଯାଇଛି। ମାନେ ଗୋଟେ ଗୋବା ମାଝେ ମାନେ କଣ ପଞ୍ଚ ମାରିଛି ଖାଲି।
ସେ ଯୋଉ ଖାଇ ଅବଢ଼ା ଖାଇକି ସବୁ ବଡି ବିଲ୍ଡର ହେଇନାହାନ୍ତି କି? ଅବଢ଼ା ଖାଇକି ସବୁ ମାରିଥିବ ଗୋଟେ ପଞ୍ଚ ତ।
ପୁରା ପୁରା ପତଳା ଅଛି।
ହୁଁ, କିଏ ବି ପତଳା କହିବି।
ପୁରା କାନ୍ଦୁଛି।
ସୁନ୍ଦରୀ କ'ଣ କିରେ, ଓଲା ଆମକା ଦାନ୍ତ ଭାଙ୍ଗି ଦେଇଛି।
ଆଉ ବାହାର ଲୋକ ପଶିଗଲେ ସେଇଠି। କଣ ହବ ନା ହବ ନା, ପିଟି ଦେଇଦେଲେ।
ହୁଁ।
ରାଉରକେଲା କି ଧରା ପଡ଼ିଛି ଚୋର ଡକାୟତ।
ଜାଣିଛୁ?
ନା, ସେ ବେଆଇନ ବନ୍ଦ ହଉଥିଲା।
କେତେ କିଏ
ମାଡ଼ି ବସିଲେ ପୋଲିସ।
ପୋଲିସ ବାଲା କଣ ଧରିବ, ସେ ନନାକୁ ଧରିବ?
ସେ ଯାଇଛନ୍ତି, ତାଙ୍କର କେସ୍ ହେଇଯିବ କଣ, ଦିଅନ୍ତି ବାଡ଼ା ବାଡ଼ି ହେଇଯିବ।
ଆଉ ତମେ ମୋ ଗାଈ ମୋ କହିବା କଥା କୁହ।
ହଁ, ଗାଈ କଣ କଣ ସାଙ୍ଗମାନେ, କାହାକୁ ସୁଭଦ୍ରା ଟଙ୍କା କଣ ମିଳିଛି? ମୋତେ ତ ମିଳିଯାଇଛି। ଆମର ସେକେଣ୍ଡ କିସ୍ତି ଆସିବ ନା?
ମିଳିଲା କେତେ କଷ୍ଟରେ କହୁନୁ ଯାଇକି ଲାଷ୍ଟ।
ମିଳିଲା ଯେ ଆମ ପ୍ରୋବ୍ଲେମ୍ ଥିଲା ନା, ମିଳିଲା ନା, ହେଇଗଲା। ଯାହା ହଉ ସେ ଭାଇନା କରିଦେଲେ।
ହୁଁ, ସେ ଭାଇନା ଚିହ୍ନା ଥିଲେ କରିଦେଲେ।
ନହେଲେ ଦୌଡ଼ା ଦୌଡ଼ି କରିବାକୁ ପଡ଼ିଥାନ୍ତା।
ମୋ ସେବା କେନ୍ଦ୍ର, ହଁ।
ଗୋଟେ ଦିନ ଗଲେ ଏକାଥରେ ବସି ପଇଲେ କରିଦେଇ ପଳେଇ 3-4 ଘଣ୍ଟା ଲାଗିଲା।
ହଁ ବା। ସେ କହିଲେ ଆମେ ଆଉଥିଲୁ ନା ବସ କରିଦିଅ।
ତମେ ଗଲେ ବସ୍ତା ଏକଲା କରିଦେଇ ପଳେଇ, ତାପରେ ଲାଷ୍ଟ ଖାଲି ରସିଦ ଆଣିବା କଥା, ତମେ ଯାଇ ନେଇ ଆସିଲ ଲାଷ୍ଟ ରାତିରେ ଆସିଲ।
ହଁ ବା, ଯାହା ହଉ ଏକାଥରେ କରିଦେବ କରିଦେବ, ନହେଲେ ଆଉ କ'ଣ ସେ ଲାଇନ୍ ଲଗେଇବ ବସି ନା କ'ଣ କିରୋସିନ କଣ୍ଟ୍ରୋଲ ନା।
ହଁ, ପୁରୀରେ ଇଏ ଅଳିଆ ପକେଇବ, ଯୋଉଠି ଅଳିଆ ପଡୁଥିବ ସେଠି ସାଙ୍ଗେ ଇଏ ହବ।
ପୁରୀରେ ପ୍ରବଳ ହୋଟେଲ ହେଇଛି, ପ୍ରବଳ ହୋଟେଲ ହେଇଛି, ବେଆଇନ ହୋଟେଲ।
ପରିଷ୍କାର।
ବେଆଇନ ହୋଟେଲ ହେଇଛି ପ୍ରବଳ।
ପୁରୀ ପରିଷ୍କାର ହବ।
ଖାଇବେନି, ଫାଇନ୍ ଖାଇବେ।
ହଁ, ଫାଇନ୍ କଣ ଖାଇବେ? ଆଚ୍ଛା, ମାକେ ପୁରିଆ।
ମାକେ ପୁରିଆ।
ଓ ଜୟ ଜୟ ଜୟ।
ହୀରାଟା ପିନ୍ଧି ବୁଲାନି, ହୀରାଟା ଦେବେ।
ଭାଇ, ଭାଇଟା ଟିକେ ପୁରୀକି ଆସୁ।
ହୁଁ, ଗାମୁଛା ପକେଇବ ନା।
ଗାମୁଛା ପକେଇ ଖିଚି ଆଣିବି।
ଖୋଲି କଥା ବୋଲି।
କାହାର?
କୋଉଠି ଆଇଲା ତାଙ୍କ ନିମ୍ବ କାଠ କୋଉଠି ଆଇଲା କହୁନି ଟିକେ।
ଆଉ ନଦନ। ନିମ୍ବ କାଠ କୋଉଠି ଆସିଲେ କଣ ହବ? ଜଗା ତ ସେଇଠି ବଇଛି ନା ପୁରୀରେ।
ଜଗା, ନିମ୍ବ କାଠ କୋଉଠି ଆଇଲା?
ଜଗା କୁଆଡେ ଯିବ?
ନିମ୍ବ କାଠ କୋଉଠି ଆଇଲା?
ଜଗା ସେଇଠି ରହିବ ପୁରୀରେ।
ସେଇଠି ରହିବନି।
ଜଗା।
ଠାକୁର କାହା ଗୋଟେର ନୁହନ୍ତି ଗଣ୍ଡଟା।
ଜଗା
ଜଗା ପୁରୀର।
ପୁରୀ ଲୋକ।
ଜଗତ ଯାକ ତ
ଆମ ଠାକୁର ସିଏ।
ଲିଜ୍ ନେଇଯାଇଛନ୍ତି।
ଆଉ କଣ?
ଜଗତ ଯାକ ତ ସିଂହ ନାହିଁ, ସବୁ ଜଗତସିଂହପୁର ଅଛନ୍ତି ଜାଣିଛ?
ଆଁ?
ଜଗତ ଯେତେ ସିଂହ ମାଙ୍କ ସିଂହ ଜାଣିଛ ନାଇଁ?
ସିଂହ ଥିଲେ କଣ ହେଲା?
ମା ସିଂହ ବାହିନୀ ଅଛନ୍ତି।
ଜଗା ତ କେବଳ ଗୋଟିଏ।
ଜଗତ ସିଂହ।
ଜଗତର ଜଗା ପୁରୀରେ ବଇଛି।
ହୁଁ, ହଁ, ସେ ମା ଏଠି ଅଛନ୍ତି, ଜାଣିଛ ନାଇଁ?
ଆଁ?
ତାଙ୍କ ଭଉଣୀ ମା ଅଛନ୍ତି।
ଜିଲ୍ଲାପାଳ ବା, ଏଇ ଇଏକୁ ଚିଞ୍ଚି, ଇଏ କିଏ କହିଲ? ଏଇ ଜିଲ୍ଲାପାଳକୁ ବା କିଏ କହିଲ?
ସମର୍ଥ ବର୍ମା ନା କିଏ?
ଇଏ ଚିଞ୍ଚି କିଏ କହିଲ?
ଅଖୁ।
ହଁ, ଅଖୁ ଚିଞ୍ଚି ମତେ କହୁଥିଲା, କହିଲା ପୁରୀ ଜିଲ୍ଲାପାଳ ନାଇଁ।
ସେ ସମସ୍ତଙ୍କ କାମ କରେ, ଚିହ୍ନା ଥିବ।
ନାଇଁ, ସେ ଅଛି ବିଏମସିରେ ତ, ଏବେ ସିଏମସିରେ ଅଛି।
କଟକ କଟକ ଅଛି।
କହୁଥିଲା, କହିଲା ମାନେ ପୁରୀରେ ଯୋଉ ଜିଲ୍ଲାପାଳ ନାଇଁ, କହିଲା ସେ ମୋ ଭଲ ଚିହ୍ନା ପରିଚୟ।
ନା, ମୋ ଆଖି ପ୍ରେସର ପଡ଼ୁଛି, ପିଲାଟା ସିନା ଏଟା ସବୁ କରିବା କଥା।
ତମ ବା ଛୋଟ ଛୁଆ, ବଡ଼ ପିଲା ତାଙ୍କ ଆଖି କଣ ହେଇଯିବ? ଦେଖ କୋଉଠି ବଇଛି ଜଗା, ଦେଖ।
ରତ୍ନ ସିଂହାସନ।
ପୁରୀ ଛାଡ଼ି ଜଗା କୁଆଡ଼େ ଯିବନି।
ପଳେଇବ ଛତିଆ, ପଳେଇବ ଜଗତସିଂହପୁର ଯିବ। ତ ଛତିଆ ଯିବନି ଖାଲି।
ଦେଖିଲ କେମିତି ହେଲା ବାତ୍ୟା ଆସିଲା, ଜଗା କେମିତି ଦିଗ ବୁଲେଇ ଦେଲା।
ହୁଁ, ସବୁ ଅତୀତ କେତେ ବୁଲଉଛି ଆଉ। ଫନି ବି ହେଲା, ପୁରୀରେ ଯେତିକି ନହେଲା ଭୁବନେଶ୍ୱର ଅଧିକା ହେଲା ମୁଁ ଭାବୁଛି।
ଦେଇ କଣ ରାସ୍ତାରେ ଭଙ୍ଗା ଭଙ୍ଗି ଫଟା ଫଟି କଣ ହେଇଛି?
ହେଇଛି ସେଇଥିପାଇଁ ତ ଜଗା ପାଇଁ ସବୁ
ନା, ସାଉଣ୍ଡ କମେଇ ଦେ, ନହେଲେ ଇଂଲିଶ ହେଇଯିବ ଯେ।
ଦୟଣା ତୁଳସୀ ବାସୁଥାଉ।
ଜଗାର ସବୁବେଳେ ବାସିବ ଏମିତି ଏମିତି ବାସୁ।
ଗରୁଡ଼ ପଛରେ ଠିଆ ହେଉ, ଆପେ ଆପେ ମୋ ହାତ ଉଠି ଯାଉ। ପଳେଇଲା ଟୁନା।
ଗଲୁ ନେ, ଆଉ ଢାଳି ଦେ।
କେତେ ବାଲି ଦଉଛ ଭାଲ ସେଥିରୁ।
ହୁଁ, ଡାଲି ଦଉଛନ୍ତି, ବାଲି ବି କିଣିକି ପକଉଛନ୍ତି ଲାଗୁଛି।
ମନ୍ଦିରରେ ଜଗାକୁ
ଏଇ ତମର ଏଇଠି ଅଛି କଇଁଚି ଦେଖ।
ଜଗାକୁ ମନ୍ଦିର ଦେଖିଲେ ମାନେ ଆଖିରୁ ଖାଲି ଲୁହ ବାହାରିବ। ତମ ବାହାରିଲେ ଯେ ମନ୍ଦିର ତ ପୁରୀ ମନ୍ଦିର।
ଜଗାକୁ ଦେଖୁ ଦେଖୁ ତ ଆଖିରୁ ଲୁହ ମନୁ ବାହାରିଯିବ, कहना की जरूरत नहीं।
ମୁଁ ଥରେ ଜଗା ଉପରେ ପଡିଯାଇଥିଲା।
ହୁଁ ହୁଁ ହଁ, କହୁଥିଲ।
ପୁରା ପୁରା ମାନେ ସେଥିରେ ଯଦି ବୋଉ କହିଲା, ଜଗା ତତେ ଟାଣି ନେଲା ଆଉ।
କହିଲା ସେ ବା କିଏ କହିଲ, ଯୋଉ ଜଗୁନି ଜଗୁନି ନନା, କ'ଣ ଜଗନ୍ନାଥ ଦାସ ମହାପାତ୍ର କହିଲା, ଜଗାର ଇଚ୍ଛା ଯାହା ନଥିବ ପତ୍ର ଟିକେ ହଲିବନି।
କହିଲା ବୋଉ କହିଲା ବୋଉ କହିଲା ବା ନନା ମନେଇ କହିଲା, ହଉ କିଛି କୁହନି, କିଛି କୁହନି। କହିଲେ ଜଗା ତା ଆଡ଼ୁ ଟାଣି ନେଇଛି।
ତା ପତ୍ର ଟିକେ
କିଛି ନାହିଁ, ପଛକୁ କିଏ ପେଲିଦେଲା, ସିଧା ମୁଁ ଜଗନ୍ନାଥ ଉପରେ ମୁହଁ ମାଡ଼ି ପଡୁଛି।
ସେ ଯୋଉ ଜଗନ୍ନାଥଙ୍କର ଯୋଉ ଇଏ ନା ନା, ଜଗନ୍ନାଥ ଯୋଉ ଆଗରୁ ଯାଉନଥିଲେ, ସବୁ ଉପରେ ଯାଉନଥିଲେ, ପୁଣି ଆଉଥରେ ହେଇଯିବ, ଖୋଲିଯିବ।
ନା ନା, ମୁଁ ନା ନା, ମୁଁ କହିଲି ଜଗନ୍ନାଥଙ୍କର ଯୋଉ ନା ଯୋଉ ଜଗନ୍ନାଥଙ୍କ ଉପରେ ନାଇଁ କିଛି ନାହିଁ, ହଠାତ୍ ନଥିଲା ଥିଲା ମଝିରେ ପଛରୁ ନାଇଁ କିଛି କରୁନଥିଲା, ବହୁତ କମ ଗହଳି, କିନ୍ତୁ ଜଗନ୍ନାଥ ସେତେବେଳେ କ'ଣ ଖୋଲା ଥିଲା ନା, ସବୁ ଲୋକ ଯିବା ଆସିବା ହଉଥିଲେ ରଥ ଉପରେ ଚଢ଼ିକିରି।
ଲୋକ
ପୁଣି ହେଇଯିବ, ଖୋଲିବ।
ହଁ, ନା ନା, ଖୋଲି ନା ନା, ଖୋଲି ହେଇଥିଲା ନା, ଲୋକ ସବୁ ଯିବା ଆସିବା କରୁଥିଲେ। ମୋ ବସ୍ ଦେଖ କୁହନ୍ତି ହେଇ ଚଳିଛି ଦେଖ, କଣ ଯିବ ମୋ ବସ୍? ତମେ ବେଳେ ବେଳେ କହୁଛ। ହଁ, ମୋ ବସ୍ ବା ଦେଖ।
ମୋ ବସ୍ କେତେ ସୁରକ୍ଷିତ।
କହିଲା ରୁହ ରୁହ, ସେଇ ଜଗନ୍ନାଥ ଦାସ ତ ତଳେ ବଇଥିଲା, କହିଲେ ରୁହ ରୁହ, କହିଲେ ଜଗା ତାକୁ ଟାଣି ନେଲା ତା ବୋଉ। କିଛି ନାହିଁ, ମୁଁ ଧକ୍କା ମାରିଦେଲା ପଛରୁ ଜଣେ, ପଛରୁ ଜଣେ ଧକ୍କା ମାରିଲା, ମୁଁ ସିଧା ମାନେ ମୁଁ ପୁରା ସିଧା ମୁହଁ ଉପରେ ପଡ଼ିଛି ଜଗା ଉପରେ, ସିଧା ଉପରକୁ ଅନେଇଲା ବେଳକୁ ଆଖି ଏମିତି ଅନେଇଲି, ଏମିତି ଅନେଇଲା ଜଗା ଉପରେ ଆଖି। ମୁଁ ହଠାତ୍ ଅନେଇଲି, ଚକା ହେଲା ପୁରା ସିଧା ତା ଉପରେ ପଇଲି।
କଣ ଢାଳିଦେଲୁ ନା ପେପର?
ତା ସମସ୍ତେ ନାଇଁ, ମୋତେ ମୋ ହାତକୁ ଏମିତି ଏମିତି କରୁଛନ୍ତି ସବୁ ଲୋକମାନେ, ଜଗା ଉପରେ ପଡ଼ିଗଲି ନା।
ପାଣି ଦେଇଯିବେ।
ତାର ଆଇଗଲା, କହିଲା ଜଗା ତତେ ଟାଣି ନେଲା ଆଉ। କହିଲା ସେ ଭାଗ୍ୟ କାହାର ଅଛି।
ତା ତ ଦେହ ହାତ ତ ତୁଳସୀ ତୁଳସୀ ଆସିଲା ତ।
ଜଗା ଭାଇ କହୁଛି, ଜଗା ତତେ ଟାଣି ନେଲା, ସେ ଭାଗ୍ୟ କାହାର ଅଛି, କାହାକୁ ସେ ଟାଣୁଛି? ତା ଯାହା ପାଖରେ ତା ମନ ଥିବ ତାକୁ ସେ ଟାଣିବ। ସିଧା ପଇଲି ଉପରେ। ମୋ ଜୀବନ ଯାକେ ଭୁଲି ପାରିବିନି, ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ମାନେ ଯୋଗ ଯୋଗ ସବୁବେଳେ ଯାଉ, ମାନେ ଆମେ ସେଇ ରଥରୁ ତଳକୁ ମୁଣ୍ଡିଆ, ଏବେ ତ ଆଉ ଛାଡୁନାହାନ୍ତି ରଥ ଉପରକୁ, ଆଗରୁ ସବୁ ରଥ ଉପରକୁ ଛାଡୁଥିଲେ ନା। ଆମେ ଆସୁ ଯାଉ ଚଢୁ, ଛୋଟବେଳେ ବହୁତ ଖେଳୁ ବୁଲୁ ପଳେଇ ଆସୁ ହେଲା, ରଥରେ ଆମେ ଝୁଲିକି ଖେଳିଛୁ।
ରଥରେ?
ହଁ, ରଥରେ ଦୋଳି ଖେଳୁ, ସେମିତି ଏମିତି ଯୋଉ ସବୁ ବାଡ଼ା ଧରିକି ଏମିତି ଦୋଳି ଖେଳୁଥିବୁ।
ଏବେ କଡ଼ମ ଏବେ ସବୁ କଡ଼ମ।
କିନ୍ତୁ ଚପଲ ପିନ୍ଧିବନି, ଚପଲ ଓହ୍ଲେଇକି ଜଗା ଠାକୁର ଉପରେ ଅଛନ୍ତି ନା।
ଏବେ ସବୁ କଡ଼ମ କରିଦେଲେ ନା।
ଏବେ ତ ଏଇ 5-7 ବର୍ଷ ହେଲାଣି ସବୁ ବନ୍ଦ କରିଦେଇଛନ୍ତି ଆଉ।
ଧୀରେ ଧୀରେ ଇଏ କରିଦେଲେ ତା।
ନହେଲେ ଜଗା ପାଖକୁ ପୁରା ଏମିତି ଜଗା ଏମିତି ଥିବ, ତମେ ଏମିତି ପୁରା ଦେଖି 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 ଏମିତି ଯିବ। ମୁଁ ତ କେତେ 5 ବର୍ଷ ଦେଖିଛି। ଆମେ ସବୁବେଳେ, ଆମେ କେବେ ଯାଉ କି? ବାହୁଡ଼ାକୁ ଯାଉ। ବାହୁଡ଼ାରେ ଗଲେ ବହୁତ ବାହୁଡ଼ା।
କଣ ଦକ୍ଷିଣ ଦ୍ୱାର ବନ୍ଦ ଥିଲା ନା କଣ?
ବାହୁଡ଼ା।
ଆମେ ତ ପଶ୍ଚିମ ଦ୍ୱାର ଯାଇଛେ, ଉତ୍ତର ଦ୍ୱାର ଯାଇଛେ।
ଆମେ ଶୁଣୁ, ବାହୁଡ଼ାକୁ ଆମେ କାହିଁ ଯାଉ କହିଲେ, ବାହୁଡ଼ାକୁ ଗଲେ ତମେ କଣ କର, ରଥ ଉପରେ ଚଢିବ, ଦର୍ଶନ କରିବ, ଟୋଟାଲ ଏମିତି ରଥରେ ଏମିତି ଚାରିପଟ ବୁଲିବ, ଆରପଟେ ଓହ୍ଲେଇବ, ଆସିବ।
ଆଗରୁ ତ ଆମେ ଦେଖିଛୁ ହୁଏ ଏମିତି।
ତାପରେ ହଉଛି 5-6 ବର୍ଷ।
ଆମେ ତ ଯାଇନୁ କୋଉ ବର୍ଷ ରଥକୁ, ଏ ବର୍ଷ ତ ପ୍ରଥମେ
ଆଉ ସୁନାବେଶ ଏତିକି ତଳୁ ତଳୁ ଆମେ ଦେଖିକି ଆସୁ, ଉପରୁ ଚଢୁନୁ।
ସୁନାବେଶରେ ପ୍ରବଳ ଗହଳି ହୁଏ ତ, 10 ଲକ୍ଷ 13 ଲକ୍ଷ ଏମିତି ହୁଅନ୍ତି ସୁନାବେଶ ସବୁଠାରୁ ଅଧିକା।
ଘରକୁ ଗାଁକୁ ପଳାଉ, ଗାଁରୁ ରହିଯାଉ ଗୋଟେ ଦିନ, ସେଠି ଦେଖା ଦେଖି କରି ରାତିରେ।
ଜାଣିଛ ନାଇଁ, ରଥଯାତ୍ରାଠାରୁ ସୁନାବେଶ ବେଶୀ ଲୋକ ହୁଅନ୍ତି। କାହିଁ କହିଲ?
ସୁନାବେଶ ବହୁତ।
ରଥଯାତ୍ରା ଯାଇ ରହନ୍ତି ରଥ ଦେଖିବେ ବୋଲି, ସୁନାବେଶରେ ରନିଂ କରନ୍ତି, ଯାଆନ୍ତି ଆସନ୍ତି।
କିନ୍ତୁ ଆମେ ଦେଖୁ ଲୋକମାନେ ବହୁତ ହଇରାଣ ହୁଅନ୍ତି। ଆମେ ତ ଆମ ଘର ସେଇଠି ନା, ଆମେ ସେଇଠି ସେଠୁ ପଳାଉ ଘରକୁ।
ଟୋଟାଲ ମାନେ କଟକ ପୂର୍ବରୁ ତଥାପି ଯାଜପୁରରୁ, ମାନେ ଆକ୍ଚୁଆଲି କଟକ ପୂର୍ବରୁ ହେଲା।
ଆଶ୍ଚର୍ଯ୍ୟ ଜାଣିଛ ଗୋଟେ କଥା? ହଁ ଯେ, ଲୋକମାନେ ଭାବନ୍ତି
ପୁରା ମାନେ ଜଗତପୁରରୁ ପୁରୀ, ପୁରୀରୁ ପୁଣି ଜଗତପୁର।
କଥା କହୁଛି।
ପୁରା ମାନେ ଜାମ୍ ଥିବ ରାସ୍ତାଘାଟ।
ନା ନା, ତମ ବୁଲା ଗୋଟେ କଥା କହୁଛି। ସାଙ୍ଗମାନେ, ଆପଣମାନେ ଜାଣିନାହାନ୍ତି, ପୁରୀରେ ଲୋକମାନେ କେବେ ହେଲେ ରଥଯାତ୍ରା ଚାଲିବା ଟାଇମରେ ରଥ ଯିବେନି ଦେଖିବାକୁ। କେତେବେଳେ ଯାଆନ୍ତି କହିଲ?
ରଥ ରହିଯାଇଥିଲା, ମାନେ ଯୋଉ ଟଣା ସରିଯାଇ।
କେତେବେଳେ କହିଲ?
ଯୋଉ ଟଣା, ଆଜିର ଟଣା ସରିଲା ଏଇଠି, ସେ ଯାଆନ୍ତି ରାତି।
10ଟା ରାତି ପରେ ଯାଆନ୍ତି ଦେଖିବାକୁ।
ସେଦିନ ତ ସେଦିନ ରାତିରେ ଗଲେ।
ଖାଲିରେ ଥାଏ। ସମସ୍ତ ପୁରୀ ଲୋକ ସେତିକି ବେଳେ ହିଁ ଯାଆନ୍ତି ଆଁ, ଦର୍ଶନ କରିକି ଆସିବେ 9ଟା 10ଟା ପରେ। ସେତେବେଳେ ଫାଙ୍କା ହେଇଯିବ, ଲୋକ ସବୁ ଯିଏ ଯୁଆଡେ ଦାଣ୍ଡ ଉପରେ ଶୋଇ ପଡିଥିବେ। ଇଏ ତମେ ପୁରା ଆରାମ ଜଗାକୁ ଦର୍ଶନ କରିକି ଆସିବ। ହେଲା, ପୁରୀ ଲୋକ ସେୟା କରନ୍ତି। ପୁରୀ ଲୋକ ଯାଆନ୍ତି।
ସେ ଜାଣିଛନ୍ତି ନା, ଘର ପାଖ ନା।
ବାହାରୁ ଯାଅ, ସେଠି ଦର୍ଶନ କରିକି ଆସିବ, କଣ ପାଇଁ ନା ତମେ ପଳେଇ ଆସିବ। ଆମ ଗାଁ ସେଇଠି, ଆମେ ଯେମିତି ଘରେ ଥିଲେ ଏବେ, ଆମେ ଯୋଉ ଥିଲେ ରଥଯାତ୍ରା ବେଳେ, ଦେଖ ଡାକୁଛି କଣ ଦେଖିଲ।
କଣ ହେଲା ରେ? ନନା ପାଟି କରୁଛି।
ହେଲା।
କଣ କହୁଛୁ ନନା?
ଆମେ ଯୋଉ ଥିଲେ, ଆମେ ଯୋଉ ଘରେ ଥିଲେ, ଘରେ ଥିଲା ମୁଁ ହଉଛି ଦେଖ।
କଣ କିରେ? ଏ ଦେଖ।
ଦେଖ ତ କଣ କରୁଛି।
କଣ ହେଲା କିରେ?
ମୁଁ କିଛି କହୁନି, ଚାଲେଇଥିଲୁ ଧୀରେ, ମୁଁ ରାତି କେତେଟା?
ଚିଲଉଛୁ? ହଁ।
ରାତି ହେଲାଣି ଆସିକି 10ଟା ବେଳକୁ ଚିଲଉଛୁ।
ଗୋଟୁ ଗୋଟେ ଚାଲାକିରେ ଚିଲଉଛି ଭାଇ ଗୋଟେ।
ତା କହୁଥିବ ହେଲା ଅକେଲେ ମିଳିଲା ତା କହୁଥିବ।
ଆଚ୍ଛା ଟୁନା, କଣ କହୁଛୁ କିରେ? ଏଇ ଟୁନା, ଦେଖାଯାଉଛି ମିରରରେ, ମିରର ଦେଖାଯାଉଛି। ହଁ, ଦେଖାଯାଉଛି ମିରରରେ।
ଇରେ, ମିରରରେ ଦେଖ ଟୁନା, ଇଏ କଣ? ଆଚ୍ଛା।
ଚାଲବାଜ ଟୁନା।
ତ ମାରିଦବ ନା ମାରିଦେବି?
ହୁଁ, ଜାଣିନୁ।
ତ ମୁଣ୍ଡ ନା କମିଲା?
ଟିକେ ରହୁଛି ଆଉ।
ସେ ଯୋଉ ଆଣିନି ସେଇଟା ମତେ ସେ କିନ୍ତୁ ଯୋଉ
ମୋ ଆଣ୍ଠୁ ଆଉ ଏଗୁଡ଼ା ଥଣ୍ଡା ରହୁଛି।
ଶିରୁପୁର ଯୋଉ ଦୋକାନୀ ନାଇଁ, ଶିରୁପୁର ସିଆରପିରେ, ସେ ଗୋଟେ ଦୋକାନୀ କହୁଥିଲା, କିନ୍ତୁ ସେ ଯୋଉ ମେଡିସିନ ଡାକ୍ତର ଆସୁଛନ୍ତି ନା, ସେ କିନ୍ତୁ ମତେ କହୁଥିଲା, ମ୍ୟାଡ଼ାମ, ଆପଣଙ୍କର ଯୋଉ ରାତିରେ ଟିକେ ଶୁଆ ଶୁଇ ଟିକେ ନିଦ ହଉନି? ମୁଁ କହିଲି ହଁ। ନା ହଉଛି ଲେଟ୍ ଖାଇବା ହଉଛି?
ସିଆରପି?
ହଁ, ସେ ତା ମେଡିସିନ ଡାକ୍ତର ଆସେନି ଯୋଉ I specialist, ସେପଟକୁ ଗୋଟେ ଡାକ୍ତର ଆସେନି, ସେ ବସନ୍ତି। ଆମେ ବେଳେବେଳେ ପଚାରିଦିଏ, ସେ କିନ୍ତୁ ସେମିତି ନର୍ମାଲି ମେଡିସିନ ଦିଏନି କେବେ, ମନେ ନାହିଁ। ଆରେ ଯୋଉ ସେଇ ଭିତରେ ବା ଯୋଉ କମ୍ପ୍ଲେକ୍ସ ଭଳିଆ ହେଇଛି।
ହଁ ବା।
ହଁ, ସେ ଭିତରେ।
ତାଠୁ ଏବେ ଜେରକ୍ସ ଆଣିଲେ।
ହଁ।
ସେଇ ତ ଟିକେ ଚଷମା ପିନ୍ଧିକି ସେଇ ଭିତରେ ରହୁଛି ତ, ଗାଡ଼ି ନେଇକି ଯାଏ।
ନର୍ମାଲି ମେଡିସିନ ଦିଏ।
ଭେସ୍ପା ନେଇକି ଯାଇ ତ, ନୂଆ ପର ଭେସ୍ପା। ହଁ।
ସେ ନର୍ମାଲି ମେଡିସିନ ଦିଏ ସିଏ?
ନା, ନା, ସେଇ ବା ମୁଁ ପଚାରିଲି, ବା ଦଉନଥିଲା, ଏଇ ପ୍ୟାଣ୍ଟରମ୍ ପ୍ଲସ୍ ଦଉନଥିଲା, ତାପରେ ସେଇ।
ହଉଛି ଡାକ୍ତର ପଚାରିଲେ ସେ ଡାକ୍ତର ପଚାରିଲେ ଦବ। ସେ ସେୟା କହୁଥିଲା, କହିଲା ମ୍ୟାଡ଼ାମ, ନର୍ମାଲି ଗୋଟେ କଥା କହିବି? କହିଲା ନାଇସ୍ କଣ ନିଅନ୍ତୁ? ମୁଁ କହିଲି ନାଇସ୍ ଆକ୍ଚୁଆଲି ମୁଣ୍ଡ ବିନ୍ଧୁଛି। ନା, ମୁଁ ନାଇସ୍ ନିଅନ୍ତୁନି, କହିଲା ଏଇଟା ନିଅନ୍ତୁ, ଯୋଉ ଅରେଞ୍ଜଟା ଜାଣିନ, କହିଲା ସେଇଟା ନିଅନ୍ତୁ, ଖାଆନ୍ତୁ। ମୁଁ କହିଲି କାଇଁ? ନା ସେଇଟା actually
ସେ ବି ବା ଏତେ ଦିନ ପରେ, ଏତେ ବର୍ଷ ପରେ ଦେଖୁଛି, 4 ବର୍ଷ ପରେ ନା ମୁଁ ଦେଖୁଛି।
ତାପରେ କହିଲା ଆପଣ
ସବୁଠୁ ଜମା ଯାଇନି, ଦେଖୁଛି ମୋତେ। ସେ କ'ଣ ଫାଷ୍ଟ ଫାଷ୍ଟ ଚଷମା ଦୋକାନ ତା ସାଇଡ଼୍ଟା ତ।
ତାପରେ କହିଲା ଆପଣ କଣ ମୁଣ୍ଡ ବିନ୍ଧୁଛି? ମୁଁ କହିଲି ହଁ।
ସିଆରପି କେତେ ରହିଛି ଆମେ?
କହିଲା ଆପଣ ମୁଣ୍ଡ ବିନ୍ଧୁଛି? ମୁଁ କହିଲି ହଁ। ନା ଆପଣଙ୍କର ମୁଣ୍ଡ ଇଏ ରହୁଛି ବୋଧେ, ଯୋଉ କହିଲା ଆପଣଙ୍କର ବ୍ଲଡ଼ ପ୍ରେସର ଟିକେ ରହୁଛି ବୋଧେ। ମୁଁ କହିଲି କେଜାଣି ଜଣା ପଡ଼ୁନି ତ। ନା ଆପଣ ଗୋଟେ କାମ କରନ୍ତୁ, ଆପଣ ଖାଇବା ପିଇବା ଟିକେ ଲେଟ୍ ହେଉଛି ଆଉ ଇଏ ଟିକେ ହେଉଛି, କ'ଣ କହିଲେ, ଯୋଉ ରାତିରେ ଟିକେ ନିଦ ହେଉନି, ଲେଟ୍ରେ ଶୋଉଛନ୍ତି। ମୁଁ କହିଲି ହଁ। ନା ତାହେଲେ ଏଇଟା ନିଅନ୍ତୁ। ମୁଁ କାଇଁ ନା ଏଇଟା ବିପି ଭଳିଆ କାମ କରିବ, କିନ୍ତୁ ଏଇ ମେଡ଼ିସିନଟା ନେଲେ ଆପଣଙ୍କ ମୁଣ୍ଡଟା ଧୀରେ ଧୀରେ କମିଯିବ ଆଉ ଏଇଟା ଭଲ ଦେହ ପାଇଁ ଆଉ ଆମ ମୁଣ୍ଡ ପାଇଁ ଭଲ ହେଲା। ଆଉ କିନ୍ତୁ ସେଟା ନେବେ, ସେ ନାଇସ୍ଟା ସଡନ୍ କମି ଯାଉଥିବ। ମୁଁ କହିଲି ହଁ, ନାଇଟା ସଡନ୍ କମିଯାଉଥିବ।
ତାର ମୁଣ୍ଡ ଭାରି କରିଦେବେ ଭଲ। ଏଇଟା ଗଲା, ଏଇଟା ଚୁଚୁମି ଖାଇବା।
ହଁ, କହିଲା ନାଇସ୍ଟା ସଡନ୍ କମିଯାଉଥିବ। ମୁଁ କହିଲି ହଁ।
ଏଇଟା ଦେଲାନି ହଳଦୀଟା, ଗଲା ଚୁଚୁମି ଖାଇବ, ମିଠା ବି ଦଉନି।
ହୁଁ, କହିଲା ନାଇସ୍ଟା ସଡନ୍ କମିଯାଉଥିବ। ମୁଁ କହିଲି ହଁ। ନା ସେଇଟା ଆକ୍ଚୁଆଲି ଦେହ ପାଇଁ ସାଇଡ଼୍ ଇଫେକ୍ଟ ରହୁଛି, କିନ୍ତୁ ଏଇଟା ଭଲ ହେଲା। କହିଲା ଏଇଟା ଆକ୍ଚୁଆଲି ସିଏ ମୋତେ କହୁଥିଲା, ଏଇ ଯେଉଁ ତମେ ଆଣିଛ ଯେଉଁ ହଳଦିଆ ମେଡ଼ିସିନଟା, ମୁଁ ସେଇଥିପାଇଁ କହିଲି, ମୁଁ କହିଲି ତମେ ବି ସେଇଟା ଗୋଟେ ଖାଅ, ଭଲ, ସେଇଟା ଖାଇଲେ ଭଲ। କହିଲା ଆଉ ମୁଁ କହିଲି ଅତେ ଦେବି ନା ଅତେ ଦେବି।
ଧୋଇବି ନା କଣ? ଧୋଇକି ବେଲ।
ହଉ ସାଙ୍ଗମାନେ, ଆମେ ଆଜି ପାଇଁ ଏତିକି ରଖୁଛୁ। ଆମେ ଯାଉଛୁ ପୁରୀ କରିବୁ। ସିଏ ତାର ଟିକେ ବାସନ ଧୋଇଦେବେ, ଥଣ୍ଡା ହେଉଛି ଆଉ କଣ କରିବୁ, ମୁଁ ଧୋଇପାରିବି, ମୋ ଶୀତ ରହୁଛି। ମିଶି କରିବା। ଆଉ ମୋ ପୁଅ ସେଜ ଦେଖିଲେ ଆମ ଘରେ କେତେ କାମ କରିଦଉଛନ୍ତି।
ମୁଁ ଧୋଇ ଦଉଛି, ତମେ ରଖିଦବ।
ମୋ ପୁଅ ସେଜ ପାଦଉଛି, ତା ବାପା ବାସନ ମାଜି ଦଉଛନ୍ତି।
ଗୋଲାକ୍ଷିଣୀ କପେଇଦା।
ଦେଖ, ଆମର ଦିଟା ନିଠଲେ ବସୁଛନ୍ତି, ଦେଖ ତିନିଟା।
नंगे बेरोजगार।
ହୁଁ, ନଙ୍ଗେ ବେରୋଜଗାର। ତମର ଅଛନ୍ତି?
ଏବେ ଦି ଜଣ।
वो खुद है जो देख रहे हैं हमारे वीडियो, वही खुद निल्ले निठल्ले है नल्ले।
ସେଠୁ ଆଉ କ'ଣ କହୁଛି ରେ?
और अगर सब्सक्राइब
ଯାହାକୁ ପାଇଁ ତାକୁ ନଲେ ନା କ'ଣ କହୁଛି?
ଏ ସକରପାରା।
ନା ପା, ନା ନାଇଁ, ସେ ଯୋଉ ଟୋକା ଯୋଉ ସମସ୍ତଙ୍କୁ ମାରୁଛି ବା ଗୋଡ଼େଇ ବୁଡ଼ି, କ'ଣ କହୁଛି ସମସ୍ତଙ୍କୁ କହୁଛି ଜଗେ ନା କ'ଣ କ'ଣ ନଲେ ନା ଜଗେ ନା କ'ଣ କହୁନି?
ଦଲେ।
ଦଲେ।
ଲାଇନ୍ ପଳେଇଲା।
ସେଇଟା କମ୍ପ୍ୟୁଟର।
ହଁ, କୁହ।
ସାଙ୍ଗମାନେ, ଲାଇନ୍ ପଳେଇଲା, ଆଉ ଟିକେ ପରେ ଆମେ ଦେଖାଉଛୁ।
Just break.
ये यहाँ के
ବୁଝିପାରିଲୁ?
ହଁ, ସେ ପିଲା କଣ କହୁଥିଲା, ये है यहाँ के रास्तों का हाल।
ତୁ ଫ୍ରିଜ୍ ବି ବନ୍ଦ କଲୁ, ସୁଇଚ୍ ଅଫ୍ କଲୁ।
ଗୋଟେ ଗୋଟେ କରୁଛୁ ସବୁ।
ସାଙ୍ଗମାନେ, ଲାଇନ୍ ନାହିଁ।
କେତେ ଶୀତ ହଉଛି।
अंधेरा हो गया। गाँव गाँव जैसा अंधेरा हो गया।
ମୁଁ ଥୋଇ ସାଙ୍ଗେ ସାଙ୍ଗେ ପାରିଦି ଖେଳିବି।
ତୁମେ ଯାହା ତ ବସେଇ ଦେବ।
ହଉ ଚାଲ, ସିଏ ସରୁ, ଆମର କଣ ଲାଇନ୍ ଆବଶ୍ୟକ କିଛି ନାହିଁ। ଏଇଠୁ ଟୁନା, ଏଇଠୁ ଟର୍ଚ ଆଣି ଥୋଇଦେ, ହେଇଯିବ, ଲାଇଟ୍ ହେଇଯିବ ଘର।
ଟର୍ଚ?
ହଁ, ଟର୍ଚ ଅଛି, ଲାଇଟ୍ ହେଇଯିବ।
ହଉ, ଆମେ ଯିବା।
ହଁ, ଆମ କାମ ସାରିଦେ, ବସିଲେ କିଛି ଲାଭ ନାହିଁ।
ହଉ, ଅନ୍ୟ ତମେ ତମ କ୍ଲୋଜ୍ କରିଦିଅ, କହିଦିଅ, କହିଦିଅ।
ସାଙ୍ଗମାନେ, ଏ ଘରେ ଗୋଟେ ଚାର୍ଜ ଲାଇଟ୍ ଲାଗିଛି।
ଇନଭର୍ଟର ବଲୱା।
ଲାଇନ୍ ଶୀତ ଦିନ କିଛି ଆବଶ୍ୟକ ନାହିଁ।
ଇନଭର୍ଟର ବାଲ୍ବ।
ଦରକାର। ହଉ ସାଙ୍ଗମାନେ, ଏତିକିରେ ରହିଲୁ। ଆଉ ଯାଉଛୁ, ଆମର ଏଇନେ ପୁରୀ ଆଉ ଭାତ ହେଇଗଲା, ତାପରେ ତରକାରୀ ଆଉ ଡାଲମା ଅଛି, ଭଜା ଅଛି।
ବୁଟ ଆଳୁ ରସଗୋଲା ଖାଇବେ ସାଙ୍ଗମାନେ, ଦେଖନ୍ତୁ ଅଟା ରସଗୋଲା।
ହଁ, ଅଟା ରସଗୋଲା ଖାଇଦେବ।
ପୁରୀ ଛଣା ହବ।
ତମେ ଖାଇଦିଅ।
ମୁଁ ଖାଇଥିଲି।
ହଁ, ତାପରେ ହଉଛି
ପୁରୀ ଛାଣିଆ, ପୁରୀ ଛାଣିଲା ପରେ ଦେଖେଇଦେବ ଆଉ କଣ।
ନା ତ ଖାଇବା ଦବା କଥା ନୁହେଁ, ଇଏ ଯାଇକି ବାହାରେ କିଣିକି ଖାଉଛନ୍ତି।
ହଁ, अच्छा अच्छा खाना खाता हूँ। ତୁମେ ତ ଗନ୍ଧିଆ ଖାନା।
ଖାଉଛୁ କାହିଁକି?
ହଁ, ତମେ ବାହାରେ ବଢ଼ିଆ ବଢ଼ିଆ ଖାଇବା ମିଳୁଛି, ଭଲ ଖାଇବା।
ତୋ ପେଟ କାଢି ଜାଣିଛୁ ନା ନାଇଁ?
ଆଚ୍ଛା ଆଚ୍ଛା ଖାନା।
ଝାଡ଼ା ହବ।
ଆଉ ସେଥିପାଇଁ ଫଟୋ ଛାଡ଼ୁନି ତ, ଯାହା ଖାଉଛି ଫଟୋ ଛାଡ଼ୁଛି କି?
ହଁ, ଖାଇବା ତ କହିଦେଇଛ ନା କଣ କଣ ଖାଉଛ। ସେଇଥିରେ ଆମ ନାଳ ବଢିଯାଉଛି।
ଆଚ୍ଛା, ହଉ ହଉ ସାଙ୍ଗମାନେ, ଲାଇନ୍ ଆସୁ, ଲାଇନ୍ ଆସୁନ, ପୁରୀ ଛଣା ହଉ, ଆପଣଙ୍କୁ ପୁରୀ ଦେଖେଇବୁ।
ନାଇଁ, ଆଉ କଣ ଦେଖିବା, ରଖିଦେ, ରାତି ହେଲାଣି ଆଉ।
ହଉ, ଆଉ ପୁରୀ ଗୋଟେ ସର୍ଟସ୍ କରି ଛାଡ଼ିଦେବ।
ହଁ ସାଙ୍ଗମାନେ, ଆମେ ଏତିକିରେ ରହିଲୁ। ଜୟ ଜଗନ୍ନାଥ। ଯଦି ଚ୍ୟାନେଲଟା ଭଲ ଲାଗିଥିବ, ଲାଇକ୍ ସେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍ ଦବାଇ ଦେବେ।
କମେଣ୍ଟ କରିବେ।
ଆଉ କମେଣ୍ଟ ଜଣେଇବେ। ଆଉ ହେଉଛି କ'ଣ କହୁଥିଲି? ହଁ, ମୁଁ କହିଲି ଆଉ ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ରହୁଛି, ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ।